ଜୟ ଜଗନ୍ନାଥ। ଆଜି ଦିନର ସବୁଠୁ ବଡ଼ ବ୍ରେକିଂ ନ୍ୟୁଜ୍ ଜାଣିବା ପାଇଁ ନିଶ୍ଚିତ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ସାରା ଦିନର ଟିକିନିକି ସବୁ ବଡ଼ ଖବର ଆପଣମାନେ ରଖିପାରିବେ। ଡେରି ନକରି ଆରମ୍ଭ କରିବା କ'ଣ?
ଜୟ ଜଗନ୍ନାଥ। ନମ୍ବର 1, ଚାକିରି ଆଶାୟୀଙ୍କ ଚାଞ୍ଚଲ୍ୟକର ବୟାନ। ଗ୍ରୁପ୍ ବି ପାଇଁ 10 ଲକ୍ଷ, ଗ୍ରୁପ୍ ସି ପାଇଁ 5 ଲକ୍ଷ ମାଗୁଥିଲେ। ଓଏସ୍ଏସ୍ସି ସଦସ୍ୟ ପିଏସ୍ ବିରଞ୍ଚି ନାରାୟଣ ସାହୁ ବର୍ଷ ବର୍ଷ ଧରି ଚାକିରି କେଳେଙ୍କାରୀରେ ସାମିଲ ଥିଲେ। ସେ ଜଣେ ତୃତୀୟ ଶ୍ରେଣୀ କର୍ମଚାରୀ ଥିଲେ ମଧ୍ୟ ରାକେଟ୍ ତାଙ୍କ ମାଧ୍ୟମରେ ପରିଚାଳିତ ହେଉଥିଲା। ତାଙ୍କ ଜରିଆରେ ବଡ଼ ବଡ଼ିଆଙ୍କ ପାଖରେ ପହଞ୍ଚୁଥିଲା ଟଙ୍କା। ଟଙ୍କା ଦେଇଥିବା ଚାକିରି ଆଶାୟୀମାନେ ତାଙ୍କୁ ଯାଇ ମୁଣ୍ଡିଆ ମାରୁଥିଲେ। ବହୁ ବର୍ଷ ଧରି ଚାକିରି ବିକ୍ରି ଜାଲ ବିଛାଇଥିଲେ ମଧ୍ୟ ଭିଜିଲାନ୍ସ ହାତରେ ଧରାପଡ଼ିବା ପରେ ଏବେ ବିରଞ୍ଚିଙ୍କ କେଳେଙ୍କାରୀ ଗୁମର ଖୋଲୁଛି। ଗ୍ରୁପ୍ ବି ପାଇଁ 10 ଲକ୍ଷ ଏବଂ ଗ୍ରୁପ୍ ସି ପଦ ପାଇଁ 5 ଲକ୍ଷ ଟଙ୍କାର ଡିଲ୍ କରୁଥିଲେ ବିରଞ୍ଚି। ମୋତେ ବି କହୁଥିଲେ, ଟଙ୍କା ଦେଲେ ଚାକିରି ପକ୍କା। ଗତକାଲି ଗଣମାଧ୍ୟମକୁ ଏମିତି ଏକ ଚାଞ୍ଚଲ୍ୟକର ବୟାନ ଦେଇଛନ୍ତି ଜଣେ ଚାକିରି ଆଶାୟୀ ଅଜୟ ପଣ୍ଡା। ଶ୍ରୀ ପଣ୍ଡା ଆହୁରି କହିଛନ୍ତି ଯେ 2014ରୁ 2020 ଭିତରେ ସେ ପ୍ରାୟ 10ଟି ପରୀକ୍ଷା ଦେଇଛନ୍ତି। 2019ରେ ଏସ୍ଟିଓ ଏବଂ 2020ରେ କନିଷ୍ଠ କିରାଣୀ ପରୀକ୍ଷା ଦେଇଥିଲେ। ତେବେ ସେ ଏଥିରେ କୃତକାର୍ଯ୍ୟ ହୋଇପାରିନଥିଲେ। କେଉଁଠି ଅସୁବିଧା ରହୁଛି ଜାଣିବା ପାଇଁ ସେ ଥରେ ଓଏସ୍ଏସ୍ସି ଅଫିସ ଯାଇଥିଲେ। ସେଇଠି ଭେଟ ହୋଇଥିଲେ ବିରଞ୍ଚି। ସେ ତାଙ୍କୁ ଏହାର କାରଣ ପଚାରିବାରୁ ବିରଞ୍ଚି କୌଶଳ କ୍ରମେ ସମ୍ପର୍କ ବଢ଼ାଇଥିଲେ। ଅଫିସ ବାହାରେ ତାଙ୍କ ସହ ଏକାଧିକ ଥର ଭେଟ କରିଥିଲେ। ଦ୍ୱିତୀୟ ଶ୍ରେଣୀ ପଦ ପାଇଁ 10 ଲକ୍ଷ ଏବଂ ତୃତୀୟ ଶ୍ରେଣୀ ପଦ ପାଇଁ 5 ଲକ୍ଷ ଟଙ୍କା ଦେଲେ ଚାକିରି ହେବ ବୋଲି ବିରଞ୍ଚି କହିଥିଲେ। ବିରଞ୍ଚିଙ୍କଠୁ ଏହା ଜାଣିବା ପରେ ଶ୍ରୀ ପଣ୍ଡା ଏନେଇ ତାଙ୍କ ବାପାଙ୍କୁ ଜଣାଇଥିଲେ। ଏପରିକି ଜମି ବିକ୍ରି ଟଙ୍କା ଦେଇ ସରକାରୀ ଚାକିରି ପାଇବାକୁ ମନସ୍ଥ ମଧ୍ୟ କରିଥିଲେ। କିନ୍ତୁ ତାଙ୍କ ପାଖରେ ଏତେ ଟଙ୍କା ନାହିଁ ବୋଲି ବାପା ମନା କରିଦେଇଥିଲେ। ତେଣୁ ବିରଞ୍ଚିଙ୍କ ସହ କେଉଁ ବଡ଼ ମୁଣ୍ଡମାନେ ସମ୍ପୃକ୍ତ ଅଛନ୍ତି, ତାହାର ପର୍ଦ୍ଦାଫାଶ ହେଉ ବୋଲି ସେ ଦାବି କରିଛନ୍ତି। ନମ୍ବର 2, ଦେଶରେ 24ଟି ଠକ ବିଶ୍ୱବିଦ୍ୟାଳୟ, ଓଡ଼ିଶାରେ ଅଛି ଦୁଇଟି। ଦେଶରେ ଛତୁ ଫୁଟିଲା ଭଳି ଶିକ୍ଷାନୁଷ୍ଠାନ, ବଡ଼ ବଡ଼ ବିଶ୍ୱବିଦ୍ୟାଳୟ ବି ରହିଛି। କିନ୍ତୁ ନକଲି ବିଶ୍ୱବିଦ୍ୟାଳୟ ସଂଖ୍ୟା ବି କିଛି କମ୍ ନୁହେଁ। ଏବେ ଦେଶରେ ସେଭଳି 24ଟି ଠକ ବିଶ୍ୱବିଦ୍ୟାଳୟ ରହିଛି। ସେଗୁଡ଼ିକ ଫେକ୍ ୟୁନିଭର୍ସିଟି ଭାବେ ଘୋଷଣା କରିଛି ୟୁଜିସି। ଏନେଇ ସୂଚନା ଦେଇଛନ୍ତି କେନ୍ଦ୍ର ଶିକ୍ଷା ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଉତ୍ତରପ୍ରଦେଶରେ ସର୍ବାଧିକ ଆଠଟି ଫେକ୍ ୟୁନିଭର୍ସିଟି ରହିଛି। ଦିଲ୍ଲୀରେ ଏହି ସଂଖ୍ୟା 7। ଓଡ଼ିଶା ଓ ପଶ୍ଚିମବଙ୍ଗରେ ଦୁଇଟି ଲେଖାଏଁ ନକଲି ବିଶ୍ୱବିଦ୍ୟାଳୟ ରହିଛି। ସେହିପରି କର୍ଣ୍ଣାଟକ, କେରଳ, ମହାରାଷ୍ଟ୍ର, ପଣ୍ଡୁଚେରୀରେ ଗୋଟିଏ ଲେଖାଏଁ ଫେକ୍ ୟୁନିଭର୍ସିଟି ରହିଛି। ସେଗୁଡ଼ିକୁ ଗତ ବର୍ଷ ଅକ୍ଟୋବର ମାସରୁ ଫେକ୍ ଘୋଷଣା କରିଛି ୟୁଜିସି। ସେତେବେଳେ ଜାରି ତାଲିକା ଅନୁସାରେ ଓଡ଼ିଶାର ଦୁଇଟି ବିଶ୍ୱବିଦ୍ୟାଳୟ ହେଲା ରାଉରକେଲାରେ ଥିବା ନବଭାରତ ଶିକ୍ଷା ପରିଷଦ ଏବଂ ବାରିପଦା ସ୍ଥିତ North Odia University of Agriculture and Technology। ଏମାନେ ୟୁଜିସି ଆକ୍ଟର ଉଲ୍ଲଂଘନ କରିଥିବା ଅଭିଯୋଗ ରହିଛି। ନମ୍ବର 3, ପ୍ରକାଶ ପାଇଲା ସିବିଏସ୍ଇ ଦଶମ ପରୀକ୍ଷା ଫଳ। କରୋନା କାଳରେ ବିକଳ୍ପ ମୂଲ୍ୟାୟନ ପଦ୍ଧତିରେ ପ୍ରକାଶ ପାଇଲା ଫଳ। ସିବିଏସ୍ଇ ଦଶମ ଛାତ୍ରଛାତ୍ରୀଙ୍କ ଅପେକ୍ଷାର ଅନ୍ତ ଘଟିଛି। ଗତକାଲି ପ୍ରକାଶ ପାଇଛି ସିବିଏସ୍ଇ ଦଶମ ପରୀକ୍ଷା ଫଳ। ଦୁଇଟି ୱେବସାଇଟ୍ରେ ରେଜଲ୍ଟ ପ୍ରକାଶ ପାଇଥିଲା। cbse.nic.in ଓ cbse.gov.inରେ ରେଜଲ୍ଟ ଉପଲବ୍ଧ ହୋଇଥିଲା। ଚଳିତ ବର୍ଷ ପାସ୍ ହାର 99.4% ରହିଛି। 20,76,997 ପିଲା ପାସ୍ କରିଛନ୍ତି। ସେପଟେ ଭୁବନେଶ୍ୱର ଜୋନ୍ରେ 99.62% ପିଲା ପାସ୍ କରିଛନ୍ତି। ଚଳିତ ବର୍ଷ କରୋନାର ଦ୍ୱିତୀୟ ଲହର ଯୋଗୁଁ ସିବିଏସ୍ଇ ଦଶମ ପରୀକ୍ଷା ହୋଇନଥିଲା। ପରୀକ୍ଷା ହେବ ନାହିଁ ବୋଲି ମେ 4 ତାରିଖରେ ଘୋଷଣା କରାଯାଇଥିଲା। ପ୍ରଥମ ଥର ପାଇଁ ଅଗଷ୍ଟ ମାସରେ ସିବିଏସ୍ଇ ରେଜଲ୍ଟ ଘୋଷଣା କରାଯାଉଛି। ଲକ୍ଷାଧିକ ଛାତ୍ରଛାତ୍ରୀ ସେମାନଙ୍କ ପରୀକ୍ଷା ଫଳ ପାଇଛନ୍ତି। ପ୍ରି ବୋର୍ଡ ପରୀକ୍ଷା ରେଜଲ୍ଟ ହିସାବରେ ବିକଳ୍ପ ମୂଲ୍ୟାୟନ କରି ପରୀକ୍ଷା ଫଳ ପ୍ରକାଶ କରାଯାଇଛି। ନମ୍ବର 4, ମୌସୁମୀ ଦୁର୍ବଳ, ପହିଲାରୁ ବଢ଼ିଲାଣି ନିଅଣ୍ଟିଆ ବର୍ଷା। 3 ଦିନ ହେଲା ରାଜ୍ୟରେ ବର୍ଷାର ପରିମାଣ ଖୁବ୍ କମ୍ ରହିଛି। ଅଧିକାଂଶ ସ୍ଥାନରେ ପାଗ ଶୁଖିଲା ରହିଛି। ଫଳରେ ଅଗଷ୍ଟ ଆରମ୍ଭରୁ ହିଁ ନିଅଣ୍ଟିଆ ବର୍ଷାର ପରିମାଣ ବଢ଼ିବାରେ ଲାଗିଛି। ଜୁନ୍ 1 ତାରିଖରୁ ଅଗଷ୍ଟ 2 ତାରିଖ ମଧ୍ୟରେ ରାଜ୍ୟରେ ମୋଟ 461.6 ମିଲିମିଟର ବର୍ଷା ରେକର୍ଡ ହୋଇଛି। ସ୍ୱାଭାବିକ ଭାବେ ଏହି ସମୟ ମଧ୍ୟରେ 586.8 ମିଲିମିଟର ବର୍ଷା ହୋଇଥାଏ। ଅର୍ଥାତ୍ ରାଜ୍ୟରେ ବର୍ତ୍ତମାନ ସୁଦ୍ଧା 21% ନିଅଣ୍ଟିଆ ବର୍ଷା ହୋଇଛି। ତିନି ଜିଲ୍ଲାରେ ନିଅଣ୍ଟିଆ ବର୍ଷାର ସ୍ଥିତି ଉତ୍କଟ ରହିଛି। ସେଗୁଡ଼ିକ ହେଲା ଭଦ୍ରକ, ଯାଜପୁର ଓ ଗଜପତି ଜିଲ୍ଲା। ଏଠାରେ 40%ରୁ ଅଧିକ ନିଅଣ୍ଟିଆ ବର୍ଷା ହୋଇଥିବା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ କୁହାଯାଇଛି। ରାଜ୍ୟରେ 16 ଜିଲ୍ଲାରେ ସ୍ୱାଭାବିକ ବର୍ଷା ହୋଇଥିବା ବେଳେ 14 ଜିଲ୍ଲାରେ ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ଏବେ ରାଜ୍ୟରେ ମୌସୁମୀର ସ୍ଥିତି ଦୁର୍ବଳ ରହିଛି। ଆସନ୍ତା 3 ଦିନ ପର୍ଯ୍ୟନ୍ତ ବି ମୌସୁମୀ ଦୁର୍ବଳ ରହିବ। ତେଣୁ 2 ଦିନ ରାଜ୍ୟରେ ବିଶେଷ ବର୍ଷାର ସମ୍ଭାବନା ନାହିଁ। କିନ୍ତୁ 4 ତାରିଖ ଆଡ଼କୁ ଉତ୍ତର ଉପକୂଳ ଓ ସଂଲଗ୍ନ ଆଭ୍ୟନ୍ତରୀଣ ଜିଲ୍ଲାଗୁଡ଼ିକରେ ବର୍ଷାର ପରିମାଣ ବୃଦ୍ଧି ପାଇବ। ନମ୍ବର 5, ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ଓ ଚୀନ ମଧ୍ୟରେ ସହମତି।
ପୂର୍ବ ଲଦାଖରେ ଥିବା ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର ପାଇଁ ଭାରତ ଓ ଚୀନ ଗତକାଲି ରାଜି ହୋଇଛନ୍ତି। ଏହା ଫଳରେ ଗତ ବର୍ଷଠାରୁ ଦୁଇ ପକ୍ଷ ମଧ୍ୟରେ ଲାଗି ରହିଥିବା ଉତ୍ତେଜନା ହ୍ରାସ ପାଇବାରେ ଆଶା ସୃଷ୍ଟି ହୋଇଛି। ଗତ ଶନିବାର ଦିନ ଚୀନର ମୋଲଡୋଠାରେ ଅନୁଷ୍ଠିତ ହୋଇଥିବା 12ତମ କୋର୍ କମାଣ୍ଡର ବୈଠକରେ ପ୍ରକୃତ ନିୟନ୍ତ୍ରଣ ରେଖାରେ ଉତ୍ତେଜନା ହ୍ରାସ ଓ ଶାନ୍ତି ବଜାୟ ରଖାଯିବା ପ୍ରସଙ୍ଗରେ ଆଲୋଚନା ହୋଇଥିଲା। ଏହି ବୈଠକରେ ଗୋଗ୍ରା ଶିଖରରୁ ସୈନ୍ୟ ପ୍ରତ୍ୟାହାର ଲାଗି ଦୁଇ ଦେଶର ସେନା ରାଜି ହୋଇଥିଲେ। ତେବେ ଦେବସାଙ୍ଗରୁ ସୈନ୍ୟ ପ୍ରତ୍ୟାହାର ସମ୍ପର୍କରେ ଏବେ ବି କୌଣସି ନିଷ୍ପତ୍ତି ହୋଇନଥିବା ଜଣାପଡ଼ିଛି। ଗତ ବର୍ଷ ଜୁନ୍ ମାସରେ ଗଲୱାନ ଘାଟିରେ ଭାରତ ଓ ଚୀନ ସେନା ମଧ୍ୟରେ ସଂଘର୍ଷ ପରେ ଉଭୟ ପକ୍ଷ ଏଲ୍ଏସିର ବିଭିନ୍ନ ଅଞ୍ଚଳରେ ଅଧିକ ସଂଖ୍ୟକ ସେନା ମୁତୟନ କରିଥିଲେ। ଏହା ଫଳରେ ଉତ୍ତେଜନା ଚରମ ସୀମାରେ ପହଞ୍ଚି ଯାଇଥିଲା। ତେବେ ଦୁଇ ପକ୍ଷ ମଧ୍ୟରେ ବିଭିନ୍ନ ସ୍ତରରେ ଆଲୋଚନା ପରେ ଗତ ଫେବୃଆରୀ ମାସରେ ପେଙ୍ଗଙ୍ଗ ହ୍ରଦରୁ ସୈନ୍ୟ ପ୍ରତ୍ୟାହାର ପ୍ରକ୍ରିୟା ଆରମ୍ଭ ହୋଇଥିଲା। ତେବେ ଗୋଗ୍ରା ଶିଖର, ହଟ୍ ସ୍ପ୍ରିଙ୍ଗ ଓ ଦେବସାଙ୍ଗ ଅଞ୍ଚଳରୁ ସୈନ୍ୟ ପ୍ରତ୍ୟାହାର ହୋଇପାରିନଥିଲା। ନମ୍ବର 6, ସ୍ୱାଧୀନତା ଦିବସରେ ସ୍ୱତନ୍ତ୍ର ଅତିଥି ହେବେ ଅଲିମ୍ପିକ୍ସ ଟିମ୍, ନିମନ୍ତ୍ରଣ ପଠାଇବେ ମୋଦି। ରିପୋର୍ଟ ଅନୁଯାୟୀ, ଏଥର ସ୍ୱାଧୀନତା ଦିବସ ଅବସରରେ ଲାଲକିଲ୍ଲାରେ ବିଶେଷ ଅତିଥି ହେବେ ଭାରତୀୟ ଅଲିମ୍ପିକ୍ ଟିମ୍। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ସମଗ୍ର ଭାରତୀୟ ଅଲିମ୍ପିକ୍ ଦଳକୁ ଲାଲକିଲ୍ଲାକୁ ନିମନ୍ତ୍ରଣ କରିବେ। ନିମନ୍ତ୍ରଣ ସହିତ ପ୍ରଧାନମନ୍ତ୍ରୀ ମୋଦି ବ୍ୟକ୍ତିଗତ ଭାବେ ସମସ୍ତଙ୍କୁ ଭେଟିବେ। ଲାଲକିଲ୍ଲାରେ ଏହି କାର୍ଯ୍ୟକ୍ରମ ସହିତ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଅଲିମ୍ପିକ୍ସରେ ଅଂଶଗ୍ରହଣ କରିଥିବା ସମସ୍ତ ଭାରତୀୟ ଅଂଶଗ୍ରହଣକାରୀଙ୍କୁ ତାଙ୍କ ବାସଭବନକୁ ନିମନ୍ତ୍ରଣ କରିବେ ବୋଲି ବିଶେଷ ସୂତ୍ରରୁ ପ୍ରକାଶ ପାଇଛି। ଜାପାନର ରାଜଧାନୀ ଟୋକିଓରେ ଅଲିମ୍ପିକ୍ସ 2020ରେ ଆୟୋଜିତ ହୋଇଛି, ଯେଉଁଥିରେ ଭାରତରୁ ମୋଟ 228 ଖେଳାଳି ଏବଂ ପରିଚାଳନା ଦଳ ପଠାଯାଇଥିଲା। ଏଥିରେ 120 ଜଣ ଖେଳାଳି ଥିବାବେଳେ ବାକିମାନେ କୋଚ୍ ଏବଂ ଅନ୍ୟ ସଦସ୍ୟ ଅଟନ୍ତି। ନମ୍ବର 7, ରେଙ୍ଗାଲି ଡ୍ୟାମ୍ରୁ ଆଜି ନିଷ୍କାସିତ ହେବ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଅନୁଗୁଳ ଜିଲ୍ଲା କଣିହାଁ ବ୍ଲକ ରେଙ୍ଗାଲି ଡ୍ୟାମ୍ରେ ବ୍ରାହ୍ମଣୀ ନଦୀର ଜଳସ୍ତର ବୃଦ୍ଧି ପାଇଛି। ଜଳଭଣ୍ଡାରରୁ ଆଜି ଗୋଟିଏ ଗେଟ୍ ଖୋଲାଯାଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ନିଷ୍କାସନ କରାଯିବା ପାଇଁ ନିଷ୍ପତ୍ତି ହୋଇଛି। ରେଙ୍ଗାଲି ଡ୍ୟାମ୍ର ନିର୍ବାହୀ ଯନ୍ତ୍ରୀ ଅଜିତ ଜେନାଙ୍କ ସୂଚନା ଅନୁଯାୟୀ, ରେଙ୍ଗାଲି ଡ୍ୟାମ୍ର ସର୍ବୋଚ୍ଚ ଜଳ ଧାରଣ କ୍ଷମତା 123.50 ମିଟର। ଗତକାଲି ଅପରାହ୍ନ 4ଟା ସୁଦ୍ଧା ଡ୍ୟାମ୍ରେ ଜଳସ୍ତର 119.69 ମିଟର ପହଞ୍ଚିଛି। ଡ୍ୟାମ୍ର ଜଳଧାରଣ ସାରଣୀ ଅନୁଯାୟୀ ଗତକାଲି ତାରିଖରେ ଜଳସ୍ତର 116.40 ମିଟର ରହିବା କଥା। ପ୍ରତି ସେକେଣ୍ଡରେ ଜଳଭଣ୍ଡାର ମଧ୍ୟକୁ 2347.25 ଘନମିଟର ଜଳ ପ୍ରବେଶ କରୁଥିବା ବେଳେ ପାୱାର ଚ୍ୟାନେଲ ଦେଇ 597.11 ଘନମିଟର ଜଳ ନିଷ୍କାସିତ ହେଉଛି। ପ୍ରତି ଘଣ୍ଟାରେ ଡ୍ୟାମ୍ରେ 2 ସେମି ଜଳସ୍ତର ବୃଦ୍ଧି ପାଉଛି। ଫଳରେ ଆଜି ମୋଟ 24ଟି ଗେଟ୍ ମଧ୍ୟରୁ ଗୋଟିଏ ଗେଟ୍ ଖୋଲାଯାଇ ଚଳିତ ବର୍ଷର ପ୍ରଥମ ବନ୍ୟା ଜଳ ଛଡ଼ାଯିବ। ରେଙ୍ଗାଲି ଡ୍ୟାମ୍ର ନିମ୍ନରେ ବ୍ରାହ୍ମଣୀ ନଦୀର ଉଭୟ କୂଳରେ ବସବାସ କରୁଥିବା ଗ୍ରାମର ଜନସାଧାରଣଙ୍କ ସମେତ ଅନୁଗୁଳ, ଢେଙ୍କାନାଳ, ଯାଜପୁର ଓ କେନ୍ଦ୍ରାପଡ଼ା ଜିଲ୍ଲାର ନଦୀକୂଳିଆ ଜନସାଧାରଣ ସତର୍କ ରହିବାକୁ ବନ୍ୟା ନିୟନ୍ତ୍ରଣ କକ୍ଷ ପକ୍ଷରୁ ସୂଚନା ଦିଆଯାଇଛି। ନମ୍ବର 8, ଭାରତୀୟ ନୌସେନାରେ ବଢ଼ିବ କ୍ଷମତା, ହାରପୁନ ମିସାଇଲ ବିକ୍ରି କରିବାକୁ ରାଜି ହେଲା ଆମେରିକା। ବଢ଼ିବ ଭାରତୀୟ ନୌସେନାର ଶକ୍ତି, କାରଣ ଶତ୍ରୁ ବିଧ୍ୱଂସକାରୀ ମିସାଇଲ ହାରପୁନକୁ ବିକ୍ରି କରିବାକୁ ଆମେରିକା ରାଜି ହୋଇଛି। America Harpoon jet common test set ଏବଂ ଆନୁଷଙ୍ଗିକ ଉପକରଣକୁ ପ୍ରାୟ 82 ନିୟୁତ ଆମେରିକୀୟ ଡଲାରରେ ଭାରତକୁ ବିକ୍ରିକୁ ଅନୁମୋଦନ କରିଛି। ଏହି ପ୍ରସ୍ତାବ ଦ୍ୱିପାକ୍ଷିକ ରଣନୀତି ସମ୍ପର୍କକୁ ମଜବୁତ କରିବାରେ ସାହାଯ୍ୟ କରିବ। ପେଣ୍ଟାଗନର ପ୍ରତିରକ୍ଷା ସୁରକ୍ଷା ସହଯୋଗୀ ଏଜେନ୍ସି ସୋମବାର ଏହି ସମ୍ଭାବ୍ୟ ବିକ୍ରୟ ବିଷୟରେ ଆମେରିକାର ବୈଦେଶିକ ବିଭାଗ କହିଛି ଯେ ପ୍ରସ୍ତାବିତ ମିସାଇଲ ବିକ୍ରୟ ବର୍ତ୍ତମାନର ତଥା ଭବିଷ୍ୟତ ବିପଦର ମୁକାବିଲା ପାଇଁ ଭାରତର ଦକ୍ଷତାକୁ ଉନ୍ନତ କରିବ। ଆମେରିକାର ପ୍ରତିରକ୍ଷା ମୁଖ୍ୟଙ୍କ ଅନୁଯାୟୀ, ହାରପୁନ କ୍ଷେପଣାସ୍ତ୍ର ହେଉଛି ବିଶ୍ୱର ସବୁଠାରୁ ସଫଳ ଆଣ୍ଟି-ସିପ୍ କ୍ଷେପଣାସ୍ତ୍ର ଏବଂ 30ରୁ ଅଧିକ ଦେଶର ସଶସ୍ତ୍ର ବାହିନୀ ଏହାକୁ ବ୍ୟବହାର କରୁଛନ୍ତି। ନମ୍ବର 9, ବ୍ରୋଞ୍ଜ ପଦକ ଜିତିବା ପରେ ଭାରତ ଫେରିଲେ ପିଭି ସିନ୍ଧୁ, ଦିଲ୍ଲୀ ବିମାନ ବନ୍ଦରରେ ଭବ୍ୟ ସ୍ୱାଗତ। ଟୋକିଓ ଅଲିମ୍ପିକ୍ସରେ ବ୍ରୋଞ୍ଜ ପଦକ ଜିତିଥିବା ଭାରତୀୟ ଷ୍ଟାର ବ୍ୟାଡମିଣ୍ଟନ ଖେଳାଳି ପିଭି ସିନ୍ଧୁ ଗତକାଲି ଭାରତ ଫେରିଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ପହଞ୍ଚିବା ପରେ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଛି। ସିନ୍ଧୁଙ୍କ ସହ ତାଙ୍କ କୋଚ୍ ବି ତାଙ୍କ ସହିତ ଫେରିଛନ୍ତି। ଏହି ଅବସରରେ ଗଣମାଧ୍ୟମକୁ ସିନ୍ଧୁ କହିଛନ୍ତି କି, ମେଡାଲ ଜିତିବା ପରେ ମୁଁ ବହୁତ ଖୁସି ଅଛି। ମୋର ବିଜୟ ପାଇଁ ମୁଁ ବ୍ୟାଡମିଣ୍ଟନ ଆସୋସିଏସନ ସହିତ ସାରା ଦେଶବାସୀଙ୍କ ପ୍ରତି କୃତଜ୍ଞତା ଜଣାଉଛି। ଏହା ସହ ଯେଉଁମାନେ ତାଙ୍କୁ ସହଯୋଗ ଓ ଉତ୍ସାହିତ କରିଛନ୍ତି, ସେମାନଙ୍କୁ ବି ସିନ୍ଧୁ ଧନ୍ୟବାଦ ଦେବାକୁ ଭୁଲି ନଥିଲେ। ନମ୍ବର 10, ମାଟ୍ରିକ ଅଫଲାଇନ୍ ପରୀକ୍ଷା, ରେଗୁଲାର ପରୀକ୍ଷାର୍ଥୀଙ୍କୁ ଦିଆଗଲା 2014ର ଏକ୍ସ ରେଗୁଲାରର ପ୍ରଶ୍ନପତ୍ର। ଏବେ ଚାଲିଛି ମାଟ୍ରିକ ଅଫଲାଇନ୍ ପରୀକ୍ଷା। ଯେଉଁ ଛାତ୍ରଛାତ୍ରୀମାନେ ସେମାନଙ୍କ ରେଜଲ୍ଟରେ ଅସନ୍ତୁଷ୍ଟ ଅଛନ୍ତି, ସେମାନେ ପରୀକ୍ଷା ଦେଉଛନ୍ତି। ତେବେ ଗତକାଲି କଟକ ବୋର୍ଡ ହାଇସ୍କୁଲରେ ମାଟ୍ରିକ ଅଫଲାଇନ୍ ପରୀକ୍ଷାରେ ତ୍ରୁଟି ଦେଖିବାକୁ ମିଳିଥିଲା।
ଏଠାରେ ରେଗୁଲାର ପିଲାଙ୍କୁ ଦିଆଯାଇଥିଲା 2014ର ଏକ୍ସ ରେଗୁଲାର ପ୍ରଶ୍ନପତ୍ର। ପରେ ସେମାନଙ୍କୁ ନୂଆ ପ୍ରଶ୍ନପତ୍ର ଦିଆଯାଇଥିଲା। ରେଗୁଲାର ପରୀକ୍ଷାର୍ଥୀ ଏକ୍ସ ରେଗୁଲାର ବିଷୟରେ ଓ ଏକ୍ସ ରେଗୁଲାର ପରୀକ୍ଷାର୍ଥୀ ରେଗୁଲାର ଓଲଟପାଲଟ ପ୍ରଶ୍ନପତ୍ରରେ ପରୀକ୍ଷା ଦେଇଥିବା ଅଭିଯୋଗ ସାମ୍ନାକୁ ଆସିଥିଲା। 20ରୁ ଉର୍ଦ୍ଧ୍ୱ ପରୀକ୍ଷାର୍ଥୀ ଭୁଲ ପ୍ରଶ୍ନରେ ପରୀକ୍ଷା ଦେଇଛନ୍ତି। ପୂର୍ବ ନିର୍ଦ୍ଧାରିତ ସମୟ ଅନୁସାରେ ଦିନ 10ଟାରେ ପରୀକ୍ଷା ଆରମ୍ଭ ହୋଇଥିଲା।